ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ସେ ସମୟରେ ଆମେ ଏଭଳି ପରିସ୍ଥିତି ଦେଖୁଥିଲେ କି? ବିଜେପି ତ ବିରୋଧୀ ଦଳର ଥିଲା। ବିଜେପି କ'ଣ ଏଇଭଳି ତୁମୁଳ କାଣ୍ଡ କରୁଥିଲା ନା ବାରମ୍ବାର ବିଧାନସଭା ଗୃହ ଏମିତି ବନ୍ଦ ହେଉଥିଲା କି? ଯେ ବର୍ତ୍ତମାନ ବିଜେପି ଆସିଲା ପରେ ଏତେ ଇଣ୍ଟଲରେନ୍ସ କାହିଁକି ହେଲା ଯେ ଏମାନେ ଯେଉଁଭଳି ହେଉଛନ୍ତି ସେଠି ତା ଭିତରେ ବିଜେପି ବିଜେଡ଼ି ଯେମିତି ସତେ କି ଗୋଟେ ସୁବର୍ଣ୍ଣ ଯୁଗ ଥିଲା ନବୀନ ବାବୁଙ୍କ ଶାସନରେ 24 ବର୍ଷ ଭିତରେ, ବର୍ତ୍ତମାନ ଗୋଟେ ଅଲଗା କୋଇଲା ଯୁଗ ପଳିଆଇଛି। କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ବିରୋଧୀ ଲୋକ? ବିରୋଧୀ ଦଳ ସପୋର୍ଟ ନ କଲେ ବିଧାନସଭା ଚାଲିବନି। ପ୍ରସଙ୍ଗ ଉପରେ ଆଲୋଚନା ହଉ। ସରକାରୀ ଟଙ୍କାରେ ବିଧାନସଭା ଚାଲୁଛି। ସରକାରୀ ଟଙ୍କାକୁ ତମେ ଗୋଡ଼ି ମାଟି ଭାବି ତା ଭିତରେ ଯେମିତି ସଭାଗୃହ ବନ୍ଦ ହେଉଛି, ବହିଷ୍କାର ହେଉଛି, ଏ ହେଉଛି। ମୁଁ ଭାବୁଛି ଦିଲ୍ଲୀରେ ଯେଉଁଭଳି ପନ୍ଥା ବର୍ତ୍ତମାନ ଆପଣାଉଛନ୍ତି, ଦିଲ୍ଲୀ ସରକାର, କେଜରିୱାଲ ସରକାର ପ୍ରଥମେ ଆପଣାଇଥିଲେ ଯେ ବାଉନ୍ସର ମାନେ ତା ଭିତରେ ଯେଉଁ ଥାଆନ୍ତି, ଯେମିତି ଯେଉଁ ଅଧିକ ଉତ୍ପାତ କଲେ ନେଇକି ବାହାରେ ଫୋପାଡ଼ି ଦିଅନ୍ତି। ବର୍ତ୍ତମାନ ବିଜେପି ଦିଲ୍ଲୀରେ ଯେଉଁଭଳି କରୁଛି, ଓଡ଼ିଶା ବିଧାନସଭାରେ ବର୍ତ୍ତମାନ ସେଇ ସମୟ ଆସିଗଲାଣି। ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ଟପିକ୍ରୁ ବାହାରିକି ଅଲଗା ଆଲୋଚନା କରୁଛନ୍ତି, ବାଉନ୍ସର ତମର ଯେଉଁ ଲୋକ କହୁଛନ୍ତି କ'ଣ ସିକ୍ୟୁରିଟି ଲଗେଇ ତାଙ୍କୁ ବାହାରେ ଫୋପାଡ଼ନ୍ତୁ।